କ'ଣ ବିରାଟ କୋହଲି ଭାଙ୍ଗିପାରିବେ ସଚିନ ତେନ୍ଦୁଲକରଙ୍କ 100 ଶତକର ରେକର୍ଡ? କୋଚ୍ ଦେଲେ ଏମିତି ଜବାବ, ଦେଖନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ। ଭାରତୀୟ କ୍ରିକେଟ ଦଳର ଅଧିନାୟକ ରୋହିତ ଶର୍ମାଙ୍କ ପିଲାବେଳର କୋଚ୍ ଦିନେଶ ଲାଡ ବିରାଟ କୋହଲିଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ କରିଛନ୍ତି। ସେ ବିରାଟ କୋହଲିଙ୍କୁ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନମାନଙ୍କ ମଧ୍ୟରୁ ଜଣେ ବୋଲି କହିଛନ୍ତି। ତାଙ୍କ ମତରେ ସୁନୀଲ ଗାଭାସ୍କର ଏବଂ ଭିଭ ରିଚାର୍ଡସନ ପରି ବ୍ୟାଟ୍ସମ୍ୟାନ ମଧ୍ୟ ନିଜ କ୍ୟାରିୟରରେ ଏମିତି ଖରାପ ସମୟ ଦେଇ ଗତି କରିଛନ୍ତି। ଦିନେଶ ଲାଡ କହିଛନ୍ତି ଯେ ବିରାଟ କୋହଲି ସଚିନ ତେନ୍ଦୁଲକର 100 ଆନ୍ତର୍ଜାତିକ ଶତକର ବିଶ୍ୱ ରେକର୍ଡ ଭାଙ୍ଗନ୍ତୁ। ବିରାଟ କୋହଲି ନିଜର ଶେଷ ଆନ୍ତର୍ଜାତିକ ଶତକ 2019 ନଭେମ୍ବରରେ ହାସଲ କରିଥିଲେ। ବିରାଟ କୋହଲି ମୋଟ 70 ଆନ୍ତର୍ଜାତିକ ଶତକ ହାସଲ କରିସାରିଲେଣି। ହେଲେ 2 ବର୍ଷରୁ ଅଧିକ ସମୟ ହେବ ସେ ଖରାପ ଫର୍ମ ଦେଇ ଗତି କରୁଛନ୍ତି। ଲାଡ କହିଛନ୍ତି, ବିରାଟ କୋହଲି ଜଣେ ଦମଦାର ବ୍ୟାଟ୍ସମ୍ୟାନ। ମୋତେ ଲାଗୁଛି ସେ ଜବରଦସ୍ତ ପ୍ରତ୍ୟାବର୍ତ୍ତନ କରିବେ। ପ୍ରାୟ ସମସ୍ତ କ୍ରିକେଟର ନିଜ କ୍ୟାରିୟରରେ ଏମିତି ପର୍ଯ୍ୟାୟ ଦେଇ ଗତି କରିଥାନ୍ତି। ଏପରିକି ଭିଭିଆନ ରିଚାର୍ଡସ ଏବଂ ସୁନୀଲ ଗାଭାସ୍କର ମଧ୍ୟ ଖରାପ ସମୟ ଦେଇ ଗତି କରିଛନ୍ତି। ମୁଁ ଚାହୁଁଛି ବିରାଟ କୋହଲି ସଚିନଙ୍କ 100 ଆନ୍ତର୍ଜାତିକ ଶତକର ରେକର୍ଡ ଭାଙ୍ଗନ୍ତୁ। ରୋହିତ ଶର୍ମାଙ୍କ ଖରାପ ଫର୍ମକୁ ନେଇ ଦିନେଶ ଲାଡ କହିଛନ୍ତି, ଗୋଟିଏ ଖରାପ ପ୍ରଦର୍ଶନର ଅର୍ଥ ଏହା ନୁହେଁ ଯେ ରୋହିତ ଶର୍ମା ଜଣେ ଖରାପ ବ୍ୟାଟ୍ସମ୍ୟାନ। ଛୁଟିରେ ଯିବା ତାଙ୍କର ନିଷ୍ପତ୍ତି ଠିକ୍ ରହିଛି। ଜଣେ ଖେଳାଳି ହିସାବରେ ଲଗାତାର କ୍ରିକେଟ ଖେଳିବା ପରେ ତାଙ୍କୁ ପରିବାର ସହିତ ସମୟ ବିତାଇ ନିଜକୁ ମାନସିକ ସୁସ୍ଥ ରଖିବା ଦରକାର। ରୋହିତ ଜଣେ ବିଶ୍ୱସ୍ତରୀୟ ବ୍ୟାଟ୍ସମ୍ୟାନ ବୋଲି ତାଙ୍କ ପିଲାବେଳର କୋଚ୍ କହିଛନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ କ'ଣ ବିରାଟ କୋହଲି ପୁଣି ଥରେ ଫର୍ମକୁ ଫେରିବେ? ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।